ଲକ୍ଷ୍ୟ ରହିଛି କି ଅସହାୟମାନଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ କରିବା ଆଉ ତାଙ୍କର ଦୁଃଖ ଦୁର୍ଦ୍ଦଶା ସମୟରେ ତାଙ୍କର ଯାହା ରହିଛି ଅସୁବିଧା ତାକୁ ବୁଝିକି ଆମେ ଲୋକଙ୍କ ସେବା, ସେଇଆ ହିଁ ଆମର ମୂଳ ମନ୍ତ୍ର ରହିଛି।
ଯମୁନା ନାୟକ। ଯମୁନା ନାୟକ। ହଁ, କିଛି ସମ୍ମାନ ଦେବା ପାଇଁ ପ୍ରଥମେ ମୁଁ ଅନୁରୋଧ କରିବି ନଗେନ୍ଦ୍ର ଆଣ୍ଡ ମାଧୁରୀ, ଲାୟନ୍ସ କ୍ଲବ ନଗେନ୍ଦ୍ର ଆଣ୍ଡ ମାଧୁରୀ।
ସାମାଜିକ ଅନୁଷ୍ଠାନ ସମୟରେ ସବୁବେଳେ ଲୋକଙ୍କ ସହିତ ଅଛି। ଲୋକଙ୍କ ସେବାରେ 8 ବର୍ଷରୁ ଉର୍ଦ୍ଧ୍ୱ ଆମେ କାମ କରୁଛୁ। ଆଉ ଆଜି ରଜରେ ଆପଣ ସମସ୍ତେ ସବୁ ଓଡ଼ିଆମାନଙ୍କୁ ରଜ ପାଇଁ
ଆଶା ବାହାଦୁର। ଆଶା ବାହାଦୁର।
ଲକ୍ଷ୍ୟ ରହିଛି କି ଅସହାୟମାନଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ କରିବା ଆଉ ତାଙ୍କର ଦୁଃଖ ଦୁର୍ଦ୍ଦଶା ସମୟରେ ତାଙ୍କର ଯାହା ରହିଛି ଅସୁବିଧା ତାକୁ ବୁଝିକି ଆମେ ଲୋକଙ୍କ ସେବା, ସେଇଆ ହିଁ ଆମର ମୂଳ ମନ୍ତ୍ର ରହିଛି।
ଯମୁନା ନାୟକ। ଯମୁନା ନାୟକ।
ମୁଖ୍ୟତଃ ଆମେ ଦେଖିଛୁ ସାନିଟାରୀ ଉପରେ ପୂର୍ବରୁ ଧ୍ୟାନ ଦେବା।
ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ, ଛୋଟ ପିଲାଙ୍କର ପାଠ ପଢ଼ାରେ ମଧ୍ୟ ଏବଂ ବୃଦ୍ଧ ଯେଉଁମାନେ ଅଛନ୍ତି ବୃଦ୍ଧାଶ୍ରମରେ ମଧ୍ୟ ଆମେ ଅନେକ କାମ କରୁଛୁ। ଆଉ ପାଠାଗାର ଯେଉଁ ଦାସିଆ ଅଜାଙ୍କର, ଏମିତି ଅନେକ ଉନ୍ନତିମୂଳକ କାର୍ଯ୍ୟ।
ସେବା ଯେହେତୁ ଲକ୍ଷ୍ୟ ରହିଛି, ଆଗକୁ ରାଜନୀତି ବି ସକ୍ରିୟ
ଯାହା କହୁଥିଲେ ଷ୍ଟେଜରେ।
କେବଳ ଅବିକା ସେବା, ଲୋକଙ୍କ ସେବାରେ ରହିଛି। ଧନ୍ୟବାଦ।
ବର୍ତ୍ତମାନ
କିଭଳି?